ଓ ସବଳ ରହିବା ପାଇଁ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଡାଲି ଗୋଟିଏ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଭାବେ ଆମ ସମସ୍ତଙ୍କ ନିକଟରେ ପରିଚିତ। ସେହି ଡାଲିମାନଙ୍କ ମଧ୍ୟରୁ ଗୋଟିଏ ହେଲା କୋଳଥ ଡାଲି। ଆଜିକାଲି ଗାଁ ଗହଳିରୁ ନେଇ ସହର ପର୍ଯ୍ୟନ୍ତ ସବୁଠି ଖୁବ୍ ସହଜରେ କୋଳଥ ଡାଲି ମିଳିଯାଉଛି। କୋଳଥ ଡାଲି ବିଭିନ୍ନ ପୋଷକ ତତ୍ତ୍ୱରେ ଭରପୁର ଅଟେ। ସେହି ପୋଷକ ତତ୍ତ୍ୱଗୁଡ଼ିକ ହେଉଛି mineral, protein, fibre, calcium, iron, carbohydrate, phosphorus. ଏସବୁ ପୋଷକ ତତ୍ତ୍ୱ ମଣିଷ ଶରୀରକୁ ନିୟମିତ ଆବଶ୍ୟକ, ଯାହା ଆମକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରେ। କୋଳଥ ଡାଲି ଫ୍ଲାଭୋନଏଡ୍ରେ ଭରପୁର ହୋଇଥାଏ, ଯାହାକି ଆମକୁ ପେଟଜନିତ ସମସ୍ୟା ଯେପରିକି ପେଟ କାଟିବା, ଡାଇରିଆ ସମସ୍ୟା ଇତ୍ୟାଦି ଦୂର କରିଥାଏ। ଏଥିରେ ଥିବା ଫାଇବର ପେଟ ପାଇଁ ଗୁଣକାରୀ ଅଟେ। ଆଜିକାଲିର ଜୀବନଶୈଳୀ ପ୍ରଭାବିତ ହେଉଥିବା କାରଣରୁ କୋଲେଷ୍ଟ୍ରଲ ସମସ୍ୟା ଅଧିକ ବୃଦ୍ଧି ପାଉଛି। ତେଣୁ ନିୟମିତ କୋଳଥ ଡାଲିର ସିଝା ପାଣି ସେବନ କରିବା ଉଚିତ। ଏଥିରେ ଥିବା ଫାଇବର କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବା ପାଇଁ ସାହାଯ୍ୟ କରିଥାଏ। କୋଳଥ ଡାଲି ଫାଇବର ଓ ପ୍ରୋଟିନ୍ର ଗୋଟିଏ ଭଲ ସ୍ରୋତ। ଏହି ଦୁଇଟି ଜିନିଷ ଥିବା କାରଣରୁ କୋଳଥ ଡାଲି ସେବନ ଦ୍ୱାରା ଶୀଘ୍ର ଭୋକ ଲାଗିନଥାଏ ଓ ଓଜନ ହ୍ରାସ ହେବାରେ ସାହାଯ୍ୟ ମିଳିଥାଏ। କୋଳଥ ଡାଲି ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଅଟେ, ତେଣୁ ଏହା କିଡନୀ ଷ୍ଟୋନ୍ ସମସ୍ୟା ପାଇଁ ବିଶେଷ ଲାଭକାରୀ। ଏହାଛଡ଼ା ଶରୀରରୁ ବର୍ଜ୍ୟବସ୍ତୁକୁ ବାହାର କରିବାରେ ସାହାଯ୍ୟ କରିଥାଏ। କୋଳଥ ଡାଲିରେ ଥିବା ଆଇରନ୍ ଶୀତ ଋତୁରେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବା ସହ ଶରୀରକୁ ଗରମ ପ୍ରଦାନ କରିବାରେ ସହାୟକ ହୋଇଥାଏ।